ରାହୁଲ ଗାନ୍ଧୀଙ୍କ ଜୀବନ ପ୍ରତି ବିପଦ। ପୁନେ କୋର୍ଟରେ ଅଭିଯୋଗ ଆଣି ଅତିରିକ୍ତ ସୁରକ୍ଷା ମାଗିଲେ ବିରୋଧୀ ଦଳ ନେତା। ନେଲେ ଦୁଇ ଜଣଙ୍କ ନାଁ। ବୀର ସାବରକରଙ୍କ ବିରୋଧରେ ମନ୍ତବ୍ୟ ପାଇଁ କୋର୍ଟରେ ଚାଲିଛି ମାମଲା। ପିପିଲିରେ ଅଭାବନୀୟ ଘଟଣା। ଦୀପରୁ ନିଆଁ ଲାଗି ଜଳିଗଲେ ମହିଳା। ପୋଡ଼ିଗଲା ଶରୀରର 60%। କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର, ଅବସ୍ଥା ଗୁରୁତର। ପଞ୍ଚାୟତକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ବଢ଼ିବ ସଂଖ୍ୟା, କମିବ ପରିସୀମା। ରାଜ୍ୟପାଳଙ୍କ ପରାମର୍ଶରେ ଜଣାଇଲେ ସମ୍ମତି। 2027 ନିର୍ବାଚନ ପୂର୍ବରୁ ହେବ ପୁନର୍ଗଠନ। ସେପଟେ ବିରୋଧୀଙ୍କ ପ୍ରଶ୍ନ, ଖାଲି ପଡ଼ିଥିବା ପଞ୍ଚାୟତରେ କାହିଁକି ହେଉନି ନିର୍ବାଚନ? ପ୍ରଥମ ପର୍ଯ୍ୟାୟରେ ଖୋଲିବ 38ଟି ମଡେଲ ମଣ୍ଡି। କ୍ୟାବିନେଟ୍ରେ ବାଜିଲା ମୋହର। 300 କୋଟି ଖର୍ଚ୍ଚ କରିବେ ସରକାର। ଗୋଦାମ, ଶୌଚାଳୟ ସହ ଟ୍ରକ୍ ପାର୍କିଂ ପାଇଁ ରହିବ ସୁବିଧା। ଖୋଲିବ ଆଉ 7ଟି ନର୍ସିଂ କଲେଜ। 6 ବିଭାଗର 7 ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। ତୃତୀୟ ଦିନରେ ରାଜସ୍ୱ ଅମଲା ସଂଘର ଆନ୍ଦୋଳନ। ହୀନସ୍ତା ହେଉଛନ୍ତି ଲୋକେ। ରାଗିଲେ ରାଜସ୍ୱ ମନ୍ତ୍ରୀ। କହିଲେ, ଲୋକଙ୍କ କାମରେ ଅବହେଳା କଲେ କଟିବ ଦରମା। ଜିଲ୍ଲାପାଳମାନଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଚିଠି। ସିନେମା କାହାଣୀ ପରି ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ। କଟକରୁ ପ୍ରଶ୍ନପତ୍ର ଚୋରି ହେବା ପରେ ଜଣେ ଡ୍ରାଇଭରଙ୍କ ଜରିଆରେ ପଠାଯାଇଥିଲା ନୟାଗଡ଼। 1500 ଟଙ୍କା ଦେଇ ପେନ୍ଡ୍ରାଇଭ୍ ଓ ହାର୍ଡ କପି ପଠାଇଥିଲା ଅଭିଯୁକ୍ତ ଜିତନ। ବୋର୍ଡ ସଭାପତିଙ୍କ ସମ୍ପୃକ୍ତି ନେଇ ଚାଲିଛି ଖୋଳତାଡ଼। ଡରାଇଲାଣି ମଧୁମେହ। ସୁସ୍ଥ ରହିବା ପାଇଁ ସରକାରୀ ସ୍ତରରେ ଉଦ୍ୟମ। ଅଣସଂକ୍ରାମକ ରୋଗର ନିରାକରଣ ପାଇଁ ଅଫିସରେ ଲାଗିବ ଡିସପ୍ଲେ ବୋର୍ଡ। ତେଲ ଓ ଚିନିଠାରୁ ଦୂରେଇ ରହିବାକୁ ପରାମର୍ଶ। ଗ୍ରାମୀଣ ବିକାଶ ଏବଂ ମହିଳା ଓ ଶିଶୁ ବିକାଶ ବିଭାଗ ସଚିବଙ୍କୁ ଚିଠି ଲେଖିଲେ ସ୍ୱତନ୍ତ୍ର ସଚିବ। ଏବଂ ଶ୍ରୀମନ୍ଦିର ସୁରକ୍ଷାରେ ପୁଣି ଘଳିଆ। କଡ଼ା ସୁରକ୍ଷା ସତ୍ତ୍ୱେ ପରିକ୍ରମା ପ୍ରକଳ୍ପ କାନ୍ଥରେ ଆତଙ୍କବାଦୀ ଆକ୍ରମଣ ନେଇ ଚେତାବନୀ। ପୋଲିସର ତନାଘନା ପରେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଅଟକ। ଅସନ୍ତୋଷ ପ୍ରକାଶ କଲେ ପୁରୀ ବାସିନ୍ଦା। ବଡ଼ ପ୍ରଶ୍ନ, କାହିଁକି ହେଉଛି ବାରମ୍ବାର ତ୍ରୁଟି?